ସରକାର ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିଛନ୍ତି। ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଅନୁଯାୟୀ ସଂଶୋଧିତ ଦର ମାର୍ଚ୍ଚ 15 ତାରିଖ ସକାଳ 6ଟାରୁ ଲାଗୁ ହେବ। ମନ୍ତ୍ରାଳୟ କହିଛି ଯେ ମୂଲ୍ୟ ହ୍ରାସ ଉପଭୋକ୍ତା ଖର୍ଚ୍ଚକୁ ଉତ୍ସାହିତ କରିବ, ବହୁ ସଂଖ୍ୟକ ଯାନ ପାଇଁ ପରିଚାଳନା ଖର୍ଚ୍ଚ ହ୍ରାସ କରିବ ବୋଲି ଆଶା କରାଯାଉଛି। ଏଥିରେ ଡିଜେଲରେ ଚାଲୁଥିବା 58 ଲକ୍ଷରୁ ଅଧିକ ଭାରୀ ଯାନ ଏବଂ 6 କୋଟିର କାର, 27 କୋଟି ଦୁଇଚକିଆ ଯାନ ଅନ୍ତର୍ଭୁକ୍ତ ରହିଛି। ତେବେ ଦର କମିବା ପରେ ଏବେ ଦିଲ୍ଲୀରେ ପେଟ୍ରୋଲ ଦର 96.72 ଟଙ୍କାରୁ ହ୍ରାସ ପାଇ 94.72 ଟଙ୍କାରେ ପହଞ୍ଚିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲିୟମ ଦର 89 ଟଙ୍କା 62 ପଇସାରୁ ହ୍ରାସ ପାଇ 87 ଟଙ୍କା 62 ପଇସାରେ ପହଞ୍ଚିଛି। ତେବେ ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ତୈଳ ଦରର ହ୍ରାସ ନିଷ୍ପତ୍ତି ନିଆଯାଇଛି, ଯାହା ଭୋଟରକୁ ପ୍ରଭାବିତ କରିପାରେ ବୋଲି ସମ୍ଭାବନା ରହିଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ଦର ହ୍ରାସ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଅନ୍ୟ ଦେଶ ତୁଳନାରେ ଭାରତରେ ଇନ୍ଧନ ଦର ଯଥେଷ୍ଟ କମ୍ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଇଟାଲୀ, ଫ୍ରାନ୍ସ, ଜର୍ମାନୀ ଓ ସ୍ପେନ୍ ଭଳି ଦେଶରେ ତୈଳ ଦର ଭାରତ ତୁଳନାରେ 50ରୁ 79% ଅଧିକା ବୋଲି ଦର୍ଶାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।